ରାଇରଙ୍ଗପୁରରେ ବିଜୁ ସ୍ମାର୍ଟ ସ୍ବାସ୍ଥ୍ଯ ସେବା କାର୍ଡ ବାଣ୍ଟିଲେ ଗଣଶିକ୍ଷା ମନ୍ତ୍ରୀ ସମିର ଦାସ। ଶୁକ୍ରବାର ଦିନ ମୟୂରଭଞ୍ଜ ଇତିହାସର ଏକ ସ୍ୱର୍ଣ୍ଣିମ ଦିନ। ଆଜିର ଦିନରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁଠାରୁ ବୃହତ୍ ଜିଲ୍ଲା ମୟୂରଭଞ୍ଜର ବାରିପଦାଠାରେ ବହୁ ପ୍ରତୀକ୍ଷିତ ବିଜୁ ସ୍ବାସ୍ଥ୍ଯ ସେବା କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସେହିଭଳି ରାଇରଙ୍ଗପୁରର ପୂର୍ଣ୍ଣଚନ୍ଦ୍ର କଲ୍ୟାଣ ଭବନ ପରିସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମିର ରଂଜନ ଦାସଙ୍କ କରକମଳରେ ସ୍ବାସ୍ଥ୍ୟ କାର୍ଡର ବଣ୍ଟନର ଶୁଭାରମ୍ଭ ହୋଇଛି। ରାଇରଙ୍ଗପୁର ପୌର ଅଧିକାରୀ ଭାଗବତ ପ୍ରସାଦ ମହାପାତ୍ର ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା କହିଥିଲେ ଯେ ଯେଉଁଠି ମାଆମାନଙ୍କୁ ଶ୍ରଦ୍ଧା, ସମ୍ମାନ ଓ ପୂଜା କରାଯାଏ, ସେଠାରେ ଦେବତାମାନେ ମଧ୍ୟ ପୂଜା ପାଇଥାନ୍ତି। ଘରର ମା ହିଁ ପରିବାରର ସମସ୍ତଙ୍କ ଯତ୍ନ, ସେବା ଓ ଉନ୍ନତି ପାଇଁ ସଦାସର୍ବଦା ଚିନ୍ତିତ ଥାନ୍ତି। ସେଥିପାଇଁ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବନଶୀଳ ପାଇଁ ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯୁଗରେ ସବୁଠାରୁ ବ୍ୟୟବହୁଳ ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ବିଜୁ ସ୍ବାସ୍ଥ୍ୟ ଯୋଜନା ପ୍ରଣୟନ କରିଛନ୍ତି। ଏହି କାର୍ଡରେ ପରିବାର ଲୋକେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ବଡ଼ ବଡ଼ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇବେ। ଏହା ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ସ୍ୱାସ୍ଥ୍ୟକାରୀ ଯୋଜନା। ଯେଉଁ ଦେଶର ନାରୀ ଶିକ୍ଷିତ, ସ୍ୱାସ୍ଥ୍ୟ ସ୍ୱାବଲମ୍ବୀ, ସେ ଦେଶ ସେତେ ପ୍ରଗତିଶୀଳ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ସେହିଭଳି ରାଜ୍ୟ ଯୁବ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା ରାଇରଙ୍ଗପୁର ବ୍ଲକର ପୁରୁଣାପାଣି କଲେଜ ପଡ଼ିଆ ଏବଂ ବଡ଼ ବାଇକଳାରେ ସ୍ୱାସ୍ଥ୍ୟ ସେବା କାର୍ଡ ବଣ୍ଟନ କରିଥିଲେ। ତାଙ୍କ ସହିତ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମଧ୍ୟ ସାମିଲ ହୋଇଥିଲେ। ସେଠାରେ ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ ସଭାପତିତ୍ୱ କରିଥିଲେ। ମହିଳାମାନେ ଅକଳ୍ପନୀୟ ସ୍ୱାସ୍ଥ୍ୟ କାର୍ଡ ପାଇ ଆନନ୍ଦରେ ବିଭୋର ହୋଇଯାଇଥିଲେ। ସ୍ୱାସ୍ଥ୍ୟ ସେବା ପାଇଁ ସେମାନେ ଆଉ ଆର୍ଥିକ ଦୁରାବସ୍ଥା, ଚିନ୍ତାଗ୍ରସ୍ତ ଏବଂ ଋଣଗ୍ରସ୍ତରୁ ମୁକ୍ତ ହେବେ ବୋଲି କହିଥିଲେ।
ଏହି ଅବସରରେ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ରାଇରଙ୍ଗପୁରରେ ଫିଲ୍ମ କର୍ପୋରେସନର ଚେୟାରମ୍ୟାନ୍ ସତ୍ୟବ୍ରତ ତ୍ରିପାଠୀ, କୁନା ତ୍ରିପାଠୀ ଏବଂ ମୁଁ ଆସିକି ଆଜି ଆମେ କାର୍ଡ଼ ବଣ୍ଟନ କରିଛୁ। ଆଜି 22, 23, 24 3 ଦିନ ଧରି 15ଟା ୱାର୍ଡ଼ର ସାଙ୍ଗ ଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟ କଥା। ତେଣୁ ସେଥିପାଇଁ ଲୋକଙ୍କ ଭିତରେ ଖୁସି ଆନନ୍ଦର ଲହରୀ ସୃଷ୍ଟି ହେଇଛି।
ଦ୍ୱାରା ଆମେ ୟା ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ତାପରେ ବଲାଙ୍ଗୀର, ବଲାଙ୍ଗୀର ପରେ ଆମର ଗଜପତି, ଗଜପତି ପରେ ପୁରୀ ଏବଂ ତାପରେ ଦେବଗଡ଼, ଦେବଗଡ଼ ପରେ ମୟୂରଭଞ୍ଜ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଶୁଭ ଉଦ୍ଘାଟନ କରିକି ଯାଇଛନ୍ତି ବାରିପଦାଠାରେ ଏବଂ ଆମେ ଯେମିତି ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହେଉଛି, ତେଣୁ ନିଗମର ଅଧ୍ୟକ୍ଷ ଭାବରେ ମାନ୍ୟବର ମନ୍ତ୍ରୀ ସମୀର ଦାସ ମହୋଦୟ ମଧ୍ୟ ସାଙ୍ଗରେ ଅଛନ୍ତି। ଆଜି ଆମେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ କାର୍ଡ଼ ବଣ୍ଟନ କରୁଛୁ ଏବଂ ଲୋକ ଅଦ୍ଭୁତ ଭାବରେ କଥାଟାକୁ ଗ୍ରହଣ କରିଛନ୍ତି। ତା କାରଣ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଯେଉଁ କଥା କୁହାଯାଉଛି, ତାଠୁ ବଡ଼ କଥା ଆଉ କିଛି ନାହିଁ। ଯଦି ଦେହଟି ଖରାପ ହେଇଗଲା, ତାହେଲେ ଆମ ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ସେଇଟା ପ୍ରଚଣ୍ଡ ଇଏ। କାରଣ ଡାକ୍ତର ଯଦି କହିଲା 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସାଧାରଣ ଲୋକ କେଉଁଠୁ ପଇସା ଆଣିବେ? ସେ ଚିନ୍ତା ସବୁବେଳେ ଘାରୁଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭୂତପୂର୍ବ ପରିକଳ୍ପନା, ଏଇ ଯେଉଁ ଚିନ୍ତାଧାରା ଯେ ପୁରୁଷ ଲୋକଙ୍କ ପାଇଁ, ଘର ଲୋକଙ୍କ ପାଇଁ, ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ମାଗଣା ଚିକିତ୍ସା ଆଜି ଲୋକମାନେ ଉପଲବ୍ଧି କରୁଛନ୍ତି। ସେଇଟା କେବଳ ସରକାରୀ ହସ୍ପିଟାଲରେ ନୁହେଁ, ବେସରକାରୀ ହସ୍ପିଟାଲରେ ହେବ ଏବଂ କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ତେଣୁ ଇଏ ଗୋଟେ ଅଦ୍ଭୁତ ଅଭୂତପୂର୍ବ ଚିନ୍ତାଧାରା ଏବଂ ଆମେ ଆଶା କରିବୁ ଯେ ଆଗାମୀକାଲି ସମଗ୍ର ଭାରତବର୍ଷରେ ଏଇଭଳିଆ କଥା ସଞ୍ଚରୁଛି, ସଞ୍ଚରିବ ଏବଂ ସମସ୍ତେ ନିରୋଗ ରହିବେ। ଯଦି ରୋଗ ହେଲା, ବ୍ୟସ୍ତ ହେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ହସ୍ପିଟାଲ ବେଡ଼୍ ପାଖରେ ଛିଡ଼ା ହେଇଛନ୍ତି କାର୍ଡ଼ ଧରି। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।